ଏ କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର, ମୋ ମା ଆସୁଛି। ହାଇ, ହ୍ୟାଲୋ, ନମସ୍କାର guys, here is your brother from another mother, the dark circle of SP Sarpanch. ତ ଚାଲନ୍ତୁ, ଆଜି welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଏଥର ମୋ ଗାଁ ଉପରେ ଭିଡ଼ିଓ। ପୁଣି ଥରେ ଗୋଟେ ଟିପିକାଲ ଗାଁ, ମୋ ଗାଁ ଗୋଟେ ଟିପିକାଲ ଗାଁ। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତ୍ରରେ ପଛେ ନଥାଉ ତାର ନାଁଟି। ତ ଚାଲନ୍ତୁ, welcome କରୁଛି ମୋ ଗାଁକୁ ଏବଂ ଆଜିର ଭସାଣୀକୁ ଏନ୍ଜୟ କରିବା। ଗାଁ ମାନେ ସମସ୍ତେ ଭାବୁଥିବେ ଗୋଟେ ଟିପିକାଲ ଗାଁ। ହଁ, ମୋ ଗାଁ ଗୋଟେ ଟିପିକାଲ ଗାଁ, କିନ୍ତୁ ଏ ଗାଁରେ ଏମିତି ଭାଇଚାରା ଅଛି, ଏଭଳିଆ ସମ୍ପର୍କ ଅଛି, ଯେତେବେଳେ ପଡ଼ିଶା ଘରେ ତରକାରୀ ରନ୍ଧା ହୁଏ, ଆମ ଘରେ ବାସ୍ନା ହୁଏ। ଆଉ ତମେ ତ ଭାଇ ପିଜା, ବର୍ଗର, ସାଣ୍ଡୱିଚ ଖାଇବା ଲୋକ, ତମେ କଣ ବୁଝିବ ଏଇ ଯୋଉ ପଡ଼ିଶା ଘର ଖାଇବାର ମୂଲ୍ୟ? ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରିବା ଏବଂ ମୋ ଗାଁର ଭସାଣୀ ଦେଖିବା। ଦୁର୍ଗା ପୂଜା ତ ସବୁଆଡ଼େ ହୁଏ, ଆମ ଗାଁରେ ବି ହୁଏ, କିନ୍ତୁ ଆଜିର ଯୋଉ ଦୁର୍ଗା ପୂଜା ଭିଡ଼ିଓ ମୁଁ କରୁଛି, ଆମ ଦୁର୍ଗା ପୂଜା ଭସାଣୀ ଭିଡ଼ିଓ, ଆଉ ମୁଁ ସିଓର ଆପଣ ଏଇଭଳିଆ ଭସାଣୀ ଓଡ଼ିଶାର କୋଉ ଜାଗାରେ ବି ଦେଖିନଥିବେ। ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖିବା ଆଉ ମୋ ଗାଁ ଉପରେ ଫୋକସ୍ କରିବା। ଏ ଭସାଣୀର ବିଶେଷତ୍ୱ ଏଇଆ କି ସବୁଆଡ଼େ ତ ବଡ଼ ବଡ଼ ମୂର୍ତ୍ତି ହୁଏ, ସୁନା, ଚାନ୍ଦି, ହୀରାରେ ମୂର୍ତ୍ତି ହୁଏ ଏବଂ ଟ୍ରାକ୍ଟରରେ ନେଇକି ପକେଇ ଦିଅନ୍ତି। କିନ୍ତୁ ଏଠି ଆମର ଲୋକ ନିଜ ଭକ୍ତିର ସହିତ ନିଜ କାନ୍ଧରେ ଏଠି ଭସାଣୀ କରନ୍ତି, ମାଙ୍କୁ ଉଠେଇକି ନେଇକି ଭସାଣୀ ପର୍ଯ୍ୟନ୍ତ ଯାଆନ୍ତି। ତ ଚାଲନ୍ତୁ, ସେ କଷ୍ଟଦାୟକ ଭିଡ଼ିଓ ଏବଂ ଭକ୍ତିର ଭିଡ଼ିଓକୁ ଏନ୍ଜୟ କରିବା।
ଲୋକ ଦେଖିପାରୁଥିବେ କୋଉଭଳିଆ ଲୋକ ହେଇଛନ୍ତି ଆଜି। ଏ ଯୋଉ ଖରା ଯୋଉ ଭଳିଆ ହଉଛି, ସେ ଖରାକୁ ଲୋକ ଖାତିର କରୁନାହାନ୍ତି। ଲୋକ ଭଗବାନ, ସବୁ ଭକ୍ତି, ସବୁ ଭକ୍ତିର ବ୍ୟବହାର।
ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେ।
ତ କ'ଣ କହୁଛନ୍ତି, ଏଇଭଳିଆ ଭସାଣି ଆପଣ ଆଗରୁ କୋଉଠି ଦେଖିଛନ୍ତି? ମୁଁ ତ ଦେଖିଛି, ଆମ ଗାଁରେ ହେଉଛି, ମୁଁ ପ୍ରତିବର୍ଷ ଦେଖୁଛି ଆଉ ଆଗକୁ ବି ଦେଖିବି। ତ ଆମ ଗାଁକୁ ଆସନ୍ତୁ ପ୍ରତିବର୍ଷ ଦୁର୍ଗା ଭସାଣୀ ଦଶହରା ପରଦିନ।
ନିଶ୍ଚିନ୍ତ ଆସନ୍ତୁ।
ଆସ ଆସ ବାବୁଲୁ।
ଲୋକ ବି ଆସୁଛନ୍ତି, ଆମେ ବି ଆସୁଛୁ।
ଆମ ଗାଁ ଭସାଣୀ।
ଭସାଣୀ ସ୍ପେଶାଲ, ଭସାଣୀ ଭାଇ।
ଭସାଣୀ ଭାଇ।
ଲୋକ ଦେଖୁଛ ତ, ଟେରା ହେଇଯିବ।
ଏମିତି ନୁହଁ। ବର୍ତ୍ତମାନ ବିସର୍ଜନ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ। ସେଇ ଯୋଉ ପୋଖରୀ, ସେଇ ପୋଖରୀ କୂଳକୁ ଯାଉଛନ୍ତି ବର୍ତ୍ତମାନ। ସେଇଠି ବିସର୍ଜନ হবে ମା। ତ ବନ୍ଧୁମାନେ, ଚାହୁଁ ଚାହୁଁ ଦୁର୍ଗା ପୂଜା ବି ସରିଗଲା, ଭସାଣି ବି ସରିଗଲା। ପୁଣି ଯଦି ଆମେ ବଞ୍ଚିକି ରହିବା, ଆର ବର୍ଷ ଏଇ ସମୟରେ ପୁଣି ଦେଖିବା। କିନ୍ତୁ ଗୋଟେ କଥା କହୁଛି, କିଏ ଜାଣିଛି ଆର ବର୍ଷ ଏଇ ସମୟରେ କିଏ ବଞ୍ଚିଥିବ? ହୁଏତ ଏ ଭିଡ଼ିଓ ଦେଖୁଥିବା ଭିତରୁ କେହି ଜଣେ ବଞ୍ଚି ନଥିବ, ନହେଲେ ଭିଡ଼ିଓ କରୁଥିବା ବାଲା ବି ବଞ୍ଚି ନଥିବ। ତ ଜୀବନରେ କାହିଁ କାହା ପ୍ରତି କାହିଁ ଏତେ ରାଗ, ହିଂସା, ଘୃଣା ରଖିବା? ଗୋଟେ ଡିସିପ୍ଲିନ୍ ଲାଇଫ୍ ବଞ୍ଚିବା, ସମସ୍ତଙ୍କୁ ଭଲ ପାଇବା ଆଉ ସମସ୍ତେ କେମିତି ଆମକୁ ଭଲ ପାଇବେ ସେଇ କାମ କରିବା। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଇଠି ରଖୁଛି ଏବଂ ଆଜି ରାତିରେ ରାବଣ ପୋଡ଼ି ଉତ୍ସବ ଅଛି। ଚାଲନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ ଆଉ ସମସ୍ତଙ୍କୁ ବାଧ୍ୟ କରିଦିଅନ୍ତୁ ଆପଣଙ୍କୁ ଭଲ ପାଇବା ପାଇଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ମୋତେ ଭଲ ପାଇବେ, କାରଣ ମୁଁ ଆପଣମାନଙ୍କୁ ଭଲ ପାଏ। ଧନ୍ୟବାଦ। ତ ଯଦି ଆପଣଙ୍କ ଗାଁ କି ଆପଣ ଯେଉଁ ଗାଁରେ ରହୁଛନ୍ତି ତାକୁ ନେଇକି ଯଦି କିଏ ଏବେ ଉପହାସ କରିକି କୁହେ, ତାକୁ ଏଇଭଳିଆ ଜିନିଷ ଦେଖେଇଦେବ, ତା ପାଟି ଚୁପ୍ ହେଇଯିବ। ଆଉ ତୁମ ସହରରେ ଯେଉଁଭଳିଆ ଜିନିଷ ନାହିଁ, ଆମ ଗାଁରେ ସେଇଭଳିଆ ଜିନିଷ ଅଛି। ଆଉ ଯେତିକି ଆସିକି ସହରରେ ରହୁନ ନା, ଏଇଭଳିଆ ଗାଁରୁ ଯାଇକି ଉଠିକି ସହରରେ ରହୁଛ। ତ ଭିଡ଼ିଓଟି ଭଲ ଲାଗିଲା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆମ ଗାଁକୁ ଆସିକି ବୁଲିକି ଯାଆନ୍ତୁ ଏବଂ ଏଇଭଳିଆ କଲଚର ଯେଉଁ ଯେଉଁ ଗାଁରେ ଅଛି ସେଇ ସେଇ ଗାଁରେ ଭିଡ଼ିଓ କରିକି ୟୁଟ୍ୟୁବରେ ଛାଡ଼ନ୍ତୁ, ଯାହାଦ୍ୱାରା ଏ ଯେଉଁ ସହରରେ ରହୁଛନ୍ତି ଯେଉଁମାନେ ଅଧିକ ବକ୍ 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 ହେଉଛନ୍ତି ତାଙ୍କ ପାଟିଟା ଚୁପ୍ ହେବ। ତ ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।